ଆସନ୍ତା ୨୧ ତାରିଖ ରବିବାର ସୂର୍ଯ୍ୟ ପରାଗ। ଆଫ୍ରିକା, ଉତ୍ତର ପୂର୍ବ ୟୁରୋପ ଓ ଏସିଆ ମହାଦେଶର କିଛି ଅଞ୍ଚଳରେ ଏହା ଦୃଶ୍ୟମାନ ହେବ। ପୂର୍ଣ୍ଣ ପରାଗ ଉତ୍ତର ଭାରତର ଅଳ୍ପ କିଛି ଅଞ୍ଚଳରେ ଦେଖାଯିବ। ରାଜସ୍ଥାନ, ହରିୟାଣା, ଉତ୍ତରାଖଣ୍ଡରେ ପ୍ରାୟ ୧ ମିନିଟ୍ ଧରି ବଳୟ ସୂର୍ଯ୍ୟ ପରାଗ ଦେଖାଯିବ। ଦେଶର ବାକି ସବୁ ଅଞ୍ଚଳରେ ଆଂଶିକ ପରାଗ ଦେଖାଯିବ। ଓଡିଶାରେ ଚନ୍ଦ୍ର ସୂର୍ଯ୍ୟ ବ୍ୟାସକୁ ପ୍ରାୟ ୬୦ ପ୍ରତିଶତରୁ ୭୨% ଘୋଡ଼ାଇ ଦେବ ଓ ଆମକୁ ଆଂଶିକ ପରାଗ ଦେଖାଯିବ। ଓଡ଼ିଶା ସମେତ ଦେଶର ସବୁ ଅଞ୍ଚଳରେ ଏହା ପ୍ରାୟ ସକାଳ ୧୦ଟା ୨୦ରେ ଆରମ୍ଭ ହୋଇ ୨ଟା ୨୦ ବେଳକୁ ଶେଷ ହେବ। ଭୁବନେଶ୍ୱରରେ ଏହା ସକାଳ ୧୦ଟା ୩୮ରୁ ଆରମ୍ଭ ହୋଇ ୨ଟା ୯ରେ ଶେଷ ହେବ। ନିରାପଦ ଓ ସହଜ ଉପାୟଗୁଡ଼ିକ ମଧ୍ୟରେ ସୂର୍ଯ୍ୟ ପରାଗ ଦେଖିହେବ। ତେବେ ଉପଯୁକ୍ତ ସାବଧାନତା ଅବଲମ୍ବନ କରିବା ଜରୁରୀ।
ଏଇଟା ଆଫ୍ରିକା ମହାଦେଶ, ୟୁରୋପର କିଛି ଅଞ୍ଚଳ, ଏସିଆର କିଛି ଅଞ୍ଚଳକୁ ଦେଖାଯିବ। ଏଇଟା ଆମେ ଭାରତର ଯେତେ ତଳକୁ ତଳକୁ ଆସିବା, ସେଇଟା ଆଂଶିକ ପରାଗ ଦେଖାଯିବ। ଆମ ଓଡ଼ିଶା ପାଇଁ ଏଇଟା ପ୍ରାୟ ୭୨ ପ୍ରତିଶତରୁ ୬୦% ଭିତରେ ରହିବ। ଆମର ସୁନ୍ଦରଗଡ଼ ଅଞ୍ଚଳରେ ଏଇଟା ୭୨% ଘୋଡ଼େଇ ଦେବ ସୂର୍ଯ୍ୟକୁ ଯେତେ ଆମର ଚନ୍ଦ୍ର, ଏବଂ ମାଲକାନଗିରି ଅଞ୍ଚଳରେ ଏଇଟା ପ୍ରାୟ ୬୦-୬୧% ଘୋଡ଼େଇ ଦେବ। ଭୁବନେଶ୍ୱର ପାଇଁକା ସେଇଟା ହେଉଛି ପ୍ରାୟ ୬୫% ସୂର୍ଯ୍ୟର ବ୍ୟାସ ଘୋଡ଼େଇ ହେବ। ତାହା ଘଟିବ ସକାଳ ୧୦ଟା ୩୮ ମିନିଟ୍ ଆରମ୍ଭ ହେବ, ୧୨ଟା ୨୬ ମିନିଟ୍ ବେଳକୁ ତାହା ସର୍ବାଧିକ ହେବ, ଯେତେବେଳେ କି ପ୍ରାୟ ୬୫% ସୂର୍ଯ୍ୟର ବ୍ୟାସ ଘୋଡ଼େଇ ହେଇଯିବ ଚନ୍ଦ୍ର ଦ୍ୱାରା। ତାପରେ ପୁଣି ସେଇଟା ଝାଡ଼ି ଧୀରେ ଧୀରେ କମି କମି ୨ଟା ୯ ବେଳକୁ ପୁରାପୁରି ଛାଡ଼ିଯିବ।